ପାଟିରୁ ଗନ୍ଧ ଆସୁଥିଲେ ସାବଧାନ ହୋଇଯାଆନ୍ତୁ, ହୋଇପାରେ ଆପଣଙ୍କୁ ସାଂଘାତିକ ସମସ୍ୟା। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡାଇବେଟିସ୍ ଏପରି ଏକ ରୋଗ ଯାହା ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ସମସ୍ତ ମାମଲା ମଧ୍ୟରୁ 90% ମାମଲା ଟାଇପ୍ 2 ଡାଇବେଟିସ୍ ବୋଲି ଜଣାପଡ଼ିଛି। ଦାବି କରାଯାଇଛି ଯେ ଯଦି ଆପଣଙ୍କ ମୁହଁରୁ କିଛି ଭିନ୍ନ ଗନ୍ଧ ଆସୁଛି, ତେବେ ଆପଣଙ୍କର ବ୍ଲଡ଼ ସୁଗାର ବଢ଼ିଯାଇଥିବ, ଅର୍ଥାତ୍ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ଫଳରେ ଗନ୍ଧ ଭଳି ହେଉଥିବା ନିଶ୍ୱାସ ଡାଇବେଟିକ୍ କିଟୋ ଏସିଡୋସିସ୍ର ଲକ୍ଷଣ ହୋଇପାରେ, ଯାହା ଡାଇବେଟିସ୍ ହେବାର ଆରମ୍ଭ ସଂକେତ ବୋଲି କୁହାଯାଏ। ସୂଚନା ଅନୁସାରେ ଡାଇବେଟିକ୍ କିଟୋ ଏସିଡୋସିସ୍ ଶରୀର ମଧ୍ୟରେ ଥିବା ଏକ ପ୍ରକ୍ରିୟା, ଯାହା ଇନ୍ସୁଲିନ୍ ଅଭାବରୁ ରକ୍ତରେ ହାନିକାରକ କିଟୋନ ନିର୍ମାଣ କରିଥାଏ ଏବଂ ଏହା ଡାଇବେଟିସ୍ର ଏକ ଅସାମାନ୍ୟ ସଂକେତ। ଡାଇବେଟିସ୍ କାରଣରୁ ନିଶ୍ୱାସରୁ ଦୁର୍ଗନ୍ଧ ଆସିଥିବା କାରଣ ଏହାର ଉପସ୍ଥିତ ଯୋଗୁଁ ପାଟିରେ ଗ୍ଲୁକୋଜ୍ ମାତ୍ରା ବଢ଼ିଯାଏ ବୋଲି ଦାବି କରାଯାଇଛି। ବ୍ୟାକ୍ଟେରିଆ ସେହି ଗ୍ଲୁକୋଜକୁ ଭୋଜନ ଆକାରରେ ଖାଆନ୍ତି, ଯାହାପରେ ଦାନ୍ତ ସଂକ୍ରମଣ ହୋଇଥାଏ। ଦାନ୍ତ ସଂକ୍ରମଣ ପାଇଁ ପାଟିରୁ ଗନ୍ଧ ଆସିଥାଏ। ଯଦି ନିଶ୍ୱାସରୁ ଫଳର ଗନ୍ଧ କିମ୍ବା ସ୍ୱାଦ ଆସୁଥିବା, ତେବେ ଏହା ଡାଇବେଟିକ୍ କିଟୋଏସିଡୋସିସ୍ ନାମକ ଏକ ଭୟଙ୍କର ସ୍ଥିତିର ସଂକେତ ହୋଇପାରେ। ତେବେ ଆଜିକାଲି ଯେଉଁଭଳି ଭାବରେ ଜୀବନଯାପନ ଶୈଳୀ ବଦଳୁଛି, ତାହା ଯୋଗୁଁ ଅନେକ ଗମ୍ଭୀର ସମସ୍ୟା ହେଉଛି। ଏଥିରେ ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ ପାଟି ଦୁର୍ଗନ୍ଧର ସମସ୍ୟା ରହିଛି, ତେବେ ଜାଣନ୍ତୁ ଏହା ଆପଣଙ୍କ ଡାଇବେଟିସ୍ ସମସ୍ୟା ମଧ୍ୟ ହୋଇପାରେ। ଏହା ହେବା ପୂର୍ବରୁ ଆପଣ ଡାକ୍ତରଙ୍କ ସହିତ ନିହାତି ଭାବରେ ଥରେ ପରାମର୍ଶ କରିନିଅନ୍ତୁ, ଏହା ନେଇ ଚିକିତ୍ସା କରନ୍ତୁ ଏବଂ ଜୀବନଶୈଳୀକୁ ଆପଣ ପରିବର୍ତ୍ତନ କରନ୍ତୁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।